Reporters Today, Odisha's fastest growing web news channel.
Jajpur ଜିଲ୍ଲା ଦଶରଥପୁର ଅନ୍ତର୍ଗତ ମୁରାରୀପୁର ଗ୍ରାମର ଜଣେ ବରିଷ୍ଠ ସାମ୍ବାଦିକ କ୍ଷେତ୍ରମୋହନ ମିଶ୍ର ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନିକଟରେ ପୁଅ ବୋହୂଙ୍କ ନିର୍ଯ୍ୟାତନାରେ ଜର୍ଜରିତ ହୋଇ ସରକାରଙ୍କ ଆଶ୍ରାରେ ବଞ୍ଚିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ। ଏ ଦୁନିଆ ବୁକୁରେ।
ପୈତୃକ ସମ୍ପତ୍ତି ଉପରେ ପୁତ୍ରର ପିତୃଦତ୍ତ ଅଧିକାରକୁ ଛିନ୍ନ କରି କ୍ଷେତ୍ରମୋହନ ନିଜର ସମସ୍ତ ସମ୍ପତ୍ତି ଜିଲ୍ଲାପାଳଙ୍କ ମାର୍ଫତରେ ରାଷ୍ଟ୍ରକୁ ଦାନ କରିଛନ୍ତି। ଏନେଇ ଏକ ଉଇଲ୍ ପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଉଇଲ୍ ପତ୍ରର ଲିଖିତ ଅଭିଯୋଗର ସାରାଂଶ ବି ବେଶ୍ ମାର୍ମିକ, ହୃଦୟ ବିଦାରକ। ଆଜି ନିଜର ଗଭୀର ଦୁଃଖ ଗଣମାଧ୍ୟମ ଆଗରେ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ଯାଜପୁର ଦଶରଥପୁରରେ ଏଭଳି ଏକ ଘଟଣା ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି।
ବୁଲା ମଣିଷର ଝୁଲାମଣି, ଚାରିଆଡ଼େ ବୁଲୁଛି, ତେଣୁ କେଉଁଠି ସ୍ଥିରତା ନାହିଁ। ତେଣୁ 1989 ମସିହାରେ ପୁଅ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ବମକୁରା ଗ୍ରାମର ଆରତୀ ମିଶ୍ର, ପ୍ରଭାକର ମିଶ୍ରଙ୍କ ଝିଅ ଆରତୀ ମିଶ୍ରଙ୍କୁ ଲଭ୍ ମ୍ୟାରେଜ୍ କଲେ। ମୁଁ ସେଥିରେ ଅରାଜି ନଥିଲି, ଅରାଜି ଥିଲି। ତେଣୁ ପୁଅ ସେଥିରେ ମୋତେ ଅଣଦେଖା କଲା। ମୋତେ ଆଉ ବିଶେଷ ଆତ୍ମଗର୍ବୀ ଚିନ୍ତାଧାରା ନେଇ ସେ ମୋତେ ବିଶେଷ କଥାବାର୍ତ୍ତା କରେ ନା, ବରଂ ପ୍ରତିଶୋଧ ପରାୟଣ ହେଇ ରହିଛି। 1989 ମସିହା ବିବାହ ହେଇକି ଆସିବା ପରେ ମୋ ବାପା ପଦ୍ମନାଭ ମିଶ୍ରଙ୍କୁ କ'ଣ କଥା ହେଲା, ମୁଁ ଦୂରରେ ଥିଲି, ମାରିକି ରକ୍ତ ବାହାର କରିଦେଲା। ରକ୍ତ ବାହାର କରିଦେଲା ପରେ ମୁଁ ସେଇ ସ୍ୱର୍ଗତ ରାଧାକୃଷ୍ଣ ମିଶ୍ରଙ୍କର ପୁଅମାନଙ୍କୁ ଦିଲ୍ଲୀ ସ୍ଥିତ ମହର୍ଷି ବେଦ ବିଜ୍ଞାନରୁ ବେଦ ପଢ଼ିବା ପାଇଁ ଛାଡ଼ିଦେଲି। ସେମାନେ ସବୁ ଯେତେବେଳେ ଜାଣିପାରିଲେ, ସିଏ ତାଙ୍କ ଘରକୁ ଖବର ଦେଲେ ଯେ ସେ ଉପାସ ରହୁଛନ୍ତି, ସେ ତ ଆମକୁ ମଣିଷ କରିଦେବେ ନା। ତେଣୁ ଏଇ ପରିସ୍ଥିତିରେ ଆଉ ଗଣ୍ଡେ ଖାଇକି ବଞ୍ଚିଥିଲେ। ତେଣୁ ସୂର୍ଯ୍ୟମଣି ମିଶ୍ର ସେ ପ୍ରତିଶୋଧ ପରାୟଣ ହେଇ ତାଙ୍କ ସ୍ତ୍ରୀକି ମାରିକି ରକ୍ତ ବାହାର କଲେ। ଏ ସମ୍ପର୍କରେ ମଧ୍ୟ ଡାକ୍ତରଖାନା ଡାକ୍ତର ମଇନା ହେଲା ଏବଂ ଏସ୍ପିକି ଜଣାହେଲା, ମଙ୍ଗଳପୁର ଥାନାରେ ଏତଲା ଦିଆହେଲା। ଏତଲା ଦେଲା ପରେ ପୋଲିସ ଇନକ୍ୱାରି କଲା। ଇନକ୍ୱାରିରେ ପୋଲିସକି ହାତ କରି ତାଙ୍କ ଉପରେ ଆହୁରି ଅଧିକ ଅତ୍ୟାଚାର ଆରମ୍ଭ ହେଲା। ମୁଁ ସେଥିରେ ବିରୋଧ କଲି। ବିରୋଧ କରିବା ପରେ ସେଇ ରାଗରେ ମୋତେ ପୁଅ ଗୁଣ୍ଡା ଲଗେଇ ମାରିବାକୁ ବହୁତ ବାର ଚେଷ୍ଟା କରିଛି। ସାନ ବାପା ଥିଲେ, ସେ ବଞ୍ଚିଥିଲେ ସେ କହିଥାନ୍ତେ, କିନ୍ତୁ ଆଜି ନାହାନ୍ତି। ତେଣୁ ମୁଁ ନିଜକୁ ଜଣେ ପ୍ରତିଭାବାନ କହିହେବନି, ମୋର ସେମିତି କ'ଣ ଥିଲା ଯାହାଫଳରେ କି ଗୁଣ୍ଡାରାଜମାନେ ଗୁଣ୍ଡାମାନେ ଚାରିପାଖ ବୁଲନ୍ତି, କିନ୍ତୁ ମୋର କିଛି କରିପାରନ୍ତିନି।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।